ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳରେ ମାଟି ଓ ଜଳକୁ ସଠିକ୍ ଭାବେ ବ୍ୟବହାର କରାଯାଉନଥିବାରୁ ଗ୍ରାମବାସୀମାନଙ୍କୁ ନେଇ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ପକ୍ଷରୁ ଏକ ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ ପାଳିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ରାମପୁର ଓ ଗନିପୁର ମାଳିଗୁଡ଼ାଠାରେ ଏହି ମହୋତ୍ସବ ପାଳିତ ହୋଇଥିବା ବେଳେ ଆଖପାଖ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ମହୋତ୍ସବର ପ୍ରକୃତ ଉଦ୍ଦେଶ୍ୟକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ସ୍ଥଳେ ଖରା, ବର୍ଷା ଓ ଶୀତ ଋତୁରେ ମାଟି ଓ ଜଳକୁ ସଂରକ୍ଷିତ ଭାବେ ରଖି କୃଷି କାର୍ଯ୍ୟ ସହିତ ଅନ୍ୟାନ୍ୟ କ୍ଷେତ୍ରରେ କେମିତି ବିନିଯୋଗ କରାଯାଇପାରିବ, ସେ ନେଇ ବିଭାଗରୁ ଆସିଥିବା ଅଧିକାରୀମାନେ ଗାଁ ଲୋକଙ୍କୁ ବୁଝାଇବା ସହ ତାହାର ବ୍ୟବହାର ବିଷୟରେ ଅବଗତ କରାଇଥିଲେ। ଏହି ମହୋତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଲାର ସରପଞ୍ଚ ଜୟନ୍ତୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ଜିଲ୍ଲା ଅତିରିକ୍ତ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଜୟଶଙ୍କର ପ୍ରଧାନ, ପିଆଇଏ ନରସିଂହ ନାୟକଙ୍କ ସହ ଅନେକ ଅତିଥି ଉପସ୍ଥିତ ରହିଥିଲେ। ଏହି ମହୋତ୍ସବରେ ଅନ୍ୟ କିଛି ବିଭାଗର ଷ୍ଟଲ୍ ମଧ୍ୟ ଖୋଲାଯାଇ ସେହି ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଜଳ ସଙ୍କଟ ମଧ୍ୟ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମକୁ କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ଏ ଯେଉଁ ୱାଟର ସେଡ୍ ମାଧ୍ୟମରେ ଆମେ ଜଳକୁ ସଂରକ୍ଷଣ କରିବା ପାଇଁ, ଇଏ ଲୋକଙ୍କୁ ବାର୍ତ୍ତା ବାଣ୍ଟିବା ପାଇଁ, ସଚେତନ କରିବା ପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା। ଏହା ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ଯେତେବେଳେ ଦାୟିତ୍ୱ ନେଲେ, ଜଳ ସଙ୍କଟ ଦାଉରୁ ଗାଁ ଗହଳିକୁ କେମିତି ରକ୍ଷା କରିବା, ସେଥିପାଇଁ ଏହାକୁ ନିଜେ ଗୋଟେ ଡିପାର୍ଟମେଣ୍ଟ ବା ସଏଲ୍ କନଜରଭେସନର ୱାଟର ସେଡ୍ ଡିପାର୍ଟମେଣ୍ଟକୁ ଏ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଏ ପ୍ରୋଗ୍ରାମଟା କରିଛନ୍ତି। ତେଣୁ ଏହା ଲୋକଙ୍କୁ ବହୁତ ସହାୟକ ହେବ ନିଶ୍ଚିତ ଭାବରେ। ଏବେ ଆରମ୍ଭ ହେଇଛି, କିନ୍ତୁ ଆଗାମୀ ଦିନରେ ଦେଖିବେ ଜଳ ସଙ୍କଟରୁ ଦାଉରୁ ଆମେ କେମିତି ରକ୍ଷା ପାଇବା। ଯଦି ଜଳକୁ ଆମେ ସଂରକ୍ଷଣ କରିବା ନାହିଁ, ତାହେଲେ ଜଳ ବିହୁନେ ଏ ସୃଷ୍ଟି ନାଶ ହେଇଯିବ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀର ଚିନ୍ତାଧାରା। ସେ ଚିନ୍ତାଧାରା ନେଇ ଆମେ ଏ ପ୍ରୋଗ୍ରାମକୁ ଆଗେଇ ନେଉଛୁ।
ପିଆଇଏ ଭାବରେ କାମ କରୁଛି। ଆଜି ଯେଉଁ ୱାଟର ସେଡ୍ ଯାତ୍ରା ଆମେ ଯେଉଁ ଉଦ୍ଘାଟନ କରୁଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାରନେସ୍ କ୍ରିଏଟ୍ କରିବା ଲୋକଙ୍କର, ଜଳ ସଂରକ୍ଷଣ କେମିତି କରିବା ଏବଂ ତା ସତ୍ତ୍ୱେ ମାଟି କେମିତି ସଂରକ୍ଷଣ କରିବା, ସେଇ ଉପରେ ଲୋକଙ୍କୁ ଆୱାରନେସ୍। ଆର ମୁଖ୍ୟ ଉଦ୍ଦେଶ୍ୟ ବି ହେଉଛି ଲୋକଙ୍କର ସହଭାଗିତା। ପାର୍ଟିସିପେଟ୍ ଯଦି ଲୋକ କରିବେ, ତାହେଲେ ଏଇ ୱାଟର ସେଡ୍ ଡେଭଲପମେଣ୍ଟ କାମ ସକ୍ସେସ୍ ହେବ। ସେଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ create awareness among the people, ଯାହାଦ୍ୱାରା ଆମର ମାଟି ରଖିବା, ତା ସହିତ ଜଳ ସଂରକ୍ଷଣ କରିକି ଆମର ଯେଉଁ ସଏଲ୍ ଇରୋଜନ୍ ହେଉଛି ତାକୁ ବି କଣ୍ଟ୍ରୋଲ କରିବା ଏବଂ ଏଗ୍ରିକଲଚର ଡେଭଲପମେଣ୍ଟ, ମାନେ ଯେମିତିକି ରିଜିଲିଏଣ୍ଟ ଏଗ୍ରିକଲଚର, ଯାହାଦ୍ୱାରା ଆମର ଆଜି ପିଢ଼ି ଆଜି ବି ଖାଇବା, ପର ପିଢ଼ି ମଧ୍ୟ ବଞ୍ଚିବା ପାଇଁ ତା'ର ମାଟି କେମିତି fertile soil, fertility of the soil will maintain for the future generation of our people ଏବଂ ଆମ thank you.
ଆଜିର କାର୍ଯ୍ୟକ୍ରମ କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଲୋକଙ୍କର ପାର୍ଟିସିପେସନ୍ ବି ଭଲ ଅଛି। ଲୋକମାନେ ନିଶ୍ଚୟ ଜାଣିଛନ୍ତି ଯେ ୱାଟର ସେଡ୍ କ'ଣ ଏବଂ ଏଇ ୱାଟର ସେଡ୍ ଡେଭଲପମେଣ୍ଟ ଦ୍ୱାରା ତାଙ୍କର କ'ଣ ବେନିଫିଟ୍ ଲୋକ ଜାଣିଛନ୍ତି। ନିଶ୍ଚୟ ମୁଁ ଭାବୁଛି ଲୋକ ଆଡପ୍ଟ କରିବେ ଆଉ ଆଗକୁ ୱାଟର ସେଡ୍ ଡେଭଲପମେଣ୍ଟ ସକ୍ସେସ୍ ହେବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।